ନମସ୍କାର, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ଆଜି ବାହାରିଛୁ କୁଆଡ଼େ କୁଆଡ଼େ କୁଆଡ଼େ? ଆମେ ଆଜି ବାହାରିଛୁ ରଣପୁର ମଣିନାଗ ଦେଖି, ଉପର ମଣିନାଗ। ଗୋଟେ ମୋର ଥିଲା, ଗୋଟେ ବହୁତ ଦିନ ହେଲା ଗୋଟେ ସ୍ୱପ୍ନ ଥିଲା, ରଣପୁର ଯିବି ଯିବି ଦେଖିବି। ରଣପୁର ଆସେ ସତ, କିନ୍ତୁ ଦେଖିପାରେନି। ମାନେ ମୁଁ ଆସିଥିଲି ଛୁଆବେଳେ, 20 ବର୍ଷ ତଳେ ମୁଁ ଆସିଥିଲି। ଅଧା ବାଟରୁ ଫେରିକି ପଳେଇ ଆସିଥିଲି, ଯେତେବେଳେ ତ ରାସ୍ତା ହେଇନଥିଲା। ସେ ଯେଉଁ ପାହାଚ ପାହାଚ ରାସ୍ତା ହେଇଥିଲା, ସେଇ ଟାଇମ୍ରେ ଲୋକ ଉପରୁ ଚଢ଼ି ଯାଉଥିଲେ। ଆଉ ଯେହେତୁ ଏବେ ସବୁ ରାସ୍ତା ହେଇଗଲାଣି, ଆଜି ଗୋଟେ ସୁଯୋଗ ମିଳିଛି, ମାଆଙ୍କୁ ଦେଖିବାର ସୌଭାଗ୍ୟ ଲାଭ କରିବି। ଫାଇନାଲ୍ ଆମେ ପହଞ୍ଚିଗଲୁ ତଳ ମଣିନାଗ ପାଖାପାଖି। ପହଞ୍ଚିଗଲୁ। ଏଇ ଭାଇ ଭାଇ ଭାଇ, ଏ ଭାଇ ରେ, ପିଟି ଦେଇଗଲା ଆମକୁ। ଆଜି ଏଠି ପୀଠରେ ଗହଳି ହେଇଛି, କାରଣ ଆଜି ବାହାଘର, ଦୁଇଟା ବାହାଘର ଚାଲିଛି। ଯାହା ହଉ, ଫେରିଲା ବେଳେ ଏଠି ଖାଇଦେଇକି ପଳେଇବୁ।
ଏବେ ପୁରା ଘାଣ୍ଟି ଦେଇଛି, ପୁରା ବୋବାଲ କରିକି।
ଏଇଟା ବାଟଟି ଯୋଉ ଦୁଇରେ ଟାଣିବୁ ରେ। ବର୍ତ୍ତମାନ ଆମେ ଉପରକୁ ଚଢ଼ିଲୁ, ଦେଖାଯାଉ। ରାସ୍ତା ବଢ଼ିଆ ହେଇଛି। ମୁଁ କହିଲି ପୁରା ଉଠାଣି ହେଇଥିବ ବୋଲି।
କହିଦବ।
ରାମ ମନ୍ଦିର ଆମର ଏମିତି ହେଇଛି ନା ଆହୁରି ଉଠାଣି।
ଆଉ ଦେଖ। ହଁ, ଗାଡ଼ି ଟର୍ନିଂ କାଟି ପାରିବୁନି।
ଇଏ ତ ନର୍ମାଲ, ମାନେ ସାଇକେଲ ନେଇକି ପଳେଇବ।
ଆରାମସେ ଆସିବ, କହିଲେ ବହୁତ ନର୍ମାଲ। ଟର୍ନିଂ ସଟନ କଟି ସଟନ ଉଠିବ। ପୁରା ଦେଖ, 1 ନମ୍ବର 2 ନମ୍ବର ଲାଗୁନି।
ଫତେଗଡ଼।
ହଁ, ଏ ତ 3 ନମ୍ବର 4 ନମ୍ବର ଲାଗୁଛି।
ରଣପୁର ମନ୍ଦିରଟା ଆକ୍ଚୁଆଲି ବଢ଼ିଆ ହେଇଛି। ମୁଁ ତ ଦେଖିନଥିଲି, ଆସିଥିଲି କିନ୍ତୁ ତଳୁ ପଳେଇଥିଲି। କିନ୍ତୁ ବର୍ତ୍ତମାନ ଦେଖିଲି, ଆରାମସେ ସେମାନେ ସାଇକେଲ ଉପରକୁ ବି ପଳେଇବ। କିନ୍ତୁ ସେଇଭଳିଆ ସାଇକେଲ ଡ୍ରାଇଭର ଗୋଟେ ଦରକାର, ଯିଏ ସାଇକେଲିଂ କରୁଛି ସଦାବେଳେ। ଆମେ ତ କାଁ ଭାଁ କେତେବେଳେ କରୁଛୁ, ତ ଆମେ ଆସିପାରିବୁନି। ଯିଏ ସଦାବେଳେ ପ୍ରପର୍ ସାଇକେଲ ଚଲାଉଛି, ଅଭ୍ୟାସ ଥିବ, ସେ ହିଁ ଆସିପାରିବେ। ଗୋଟେ ରାସ୍ତା ହେଇଛି, ଦେଖାଉଛି, ଦେଖନ୍ତୁ ଆମେ କେତେ ଉପରକୁ ଆସିଲୁଣି। ଦେଖନ୍ତୁ ତା ଭିଉଟା ଦେଖନ୍ତୁ।
ଆରାମସେ ଗାଡ଼ି ଉପରକୁ ଚଢ଼ୁଛି। ମନରେ ତ ମୋର ଡର ଥିଲା, କାରଣ ଗାଡ଼ି ଚଢ଼ିପାରିବ ନ ଚଢ଼ିପାରିବ, କିନ୍ତୁ ଗାଡ଼ି ଆରାମସେ ଚଢ଼ୁଛି, କିଛି ଟେନସନ୍ ନାହିଁ। ଛୋଟ ଛୋଟ ମାନେ ଘାଟି କହିବାକୁ ଗଲେ ବେଶୀ ଉଚ୍ଚା ନାହିଁ, ରାସ୍ତା ଆରାମସେ ବାଗେଇ ବାଗେଇ କରିଛନ୍ତି। ଆଉ ଟିକେ ଉପରକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ବି କାମ ରିପେୟାରିଂ ଚାଲିଛି, ସବୁ କାମ ଚାଲିଛି। ଦେଖିଲେ ତିନି ତିନି ଜଣ ଯାଉଛନ୍ତି। ଏଟା ତଳରେ କେତେ ମାନେ ଉଚ୍ଚା, କେତେ ଉଚ୍ଚା ଦେଖନ୍ତୁ, ପହଞ୍ଚିଲୁଣି। ଯାହା ହଉ ମାନିବାକୁ ପଡ଼ିବ, ମାନେ ଏମିତି ଏମିତି ପାହାଡ଼ କାଟିକି ରାସ୍ତା କରିଛନ୍ତି। କାମ ବି ଚାଲିଛି ଦୁଇପଟେ, ମାନେ ଇଏ ହେଉଛି, ପାଚେରୀ ହେଉଛି। ଏଇ ଭିଉ। ଇଏ ହେଉଛି ତଳ ଭିଉଟା। ବହୁତ ଉପରେ ଆମକୁ ପଳେଇ ଆସିଲୁଣି। ଏବେ ଟିକେ ଟିକେ ଆମକୁ ଭିଡ଼ ଲାଗୁଛି, ଭିଡ଼ ନୁହଁ, ଜଷ୍ଟ ଟିକେ ଟିକେ ଉଠାଣି ଅଛି, ବେଶୀ ଉଠାଣି ନୁହଁ, କିନ୍ତୁ ଭଲ ଲାଗୁଛି। ଇଏ ସବୁ ରାସ୍ତା କାମ ଚାଲିଛି, ରାସ୍ତା ମରାମତି କାମ ହେଉଛି, ଜୋରେ ସବୁ ଭୁଷୁଡ଼ି ଭୁଷୁଡ଼ି ଯାଇଛି, ପଥର ସବୁ ପ୍ୟାଚ୍ କରାହେଉଛି। ଆଉ ଯାହା ହଉ ମାନିବାକୁ ପଡ଼ିବ, ରଣପୁର ଆସିଛି, ଏଠି କାମ କରୁଛି। ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ବହୁତ ବଢ଼ିଆ କାମ କରୁଛନ୍ତି। ଭଗବାନ ଆପଣଙ୍କୁ ସବୁବେଳେ ପାଇଁ ସବୁ ଭଲ ରଖନ୍ତୁ। ଏଇ ଭିଡ଼ିଓଟା ଦେଖନ୍ତୁ। ଆଗରେ ମୋ ସାଙ୍ଗ ଟିଟୁ, ସଞ୍ଜୟ ଯାଉଛନ୍ତି, ପଛ ତ ଆମେ ଦୁଇ ଜଣ। ହ୍ୟାଲୋ, ସେଲୁ ଚଲାଉଛି, ମୁଁ ବସିଛି। ଯେହେତୁ ମୁଁ ଏତେ ଉଚ୍ଚା, ତଳକୁ ଦେଖିଲେ ମୁଣ୍ଡ ବୁଲେଇବ, ତେଣୁ ମୁଁ କହିଲି ତୁ ଗାଡ଼ି ଚଲା, ମୁଁ ମୋର ବସୁଛି। ତେଣୁକରି ଭିଡ଼ିଓଟା ମୁଁ କରୁଛି ନା, ତଳେ ବସିବି କେମିତି ଆଉ, ଏ ସରି, ଚଲେଇବି କେମିତି, ତେଣୁକରି ବସିଗଲି। ଆଉ ଏଇଟା ଟିକେ ଉଠାଣି ଲାଗିଲା, ଦେଖନ୍ତୁ, ଜଷ୍ଟ ଉଠାଣି ଅଛି। ଆରେ ଜଙ୍ଗଲୀ ଜନ୍ତୁ ତ ଇଆଡ଼େ ଥିବେ। ବାପରେ, ଏଇଟା ଆକ୍ଚୁଆଲି ଆମକୁ ଉଠାଣିଆ ଲାଗିଲା। ଏତେ ବାଟ ଆସିଲି କିନ୍ତୁ ଏଇଟା ଉଠାଣିଆ ଲାଗିଲା, ଆଉ ଉଠାଣିଆ ନାହିଁ। ହଁ,
ଆହୁରି ଅଛି।
ଯାହା ହଉ କାଟି କରିକି ମାନିବାକୁ ପଡ଼ିବ। ରାତିରେ ଲାଇଟ୍ ଜଳୁଛି। ଇଏ କେତେ କିଲୋମିଟର ହେବ? 5 କିଲୋମିଟର ହେବ ନା? ଯାହାହେଲେ ତଳୁ ଉପରକୁ 5 କିଲୋମିଟର ହେବ ବୋଲି ମୁଁ ଶୁଣୁଛି, 5 କିଲୋମିଟର ହେଇପାରେ। ଆଉ ଗାଡ଼ି ଆପଣ ଆରାମସେ ନେଇକି ଆସିବେ, ଟେନସନ୍ କିଛି ନାହିଁ। ଏବେ ଉପର ରାସ୍ତାରେ ଟିକେ ଟିକେ ଆମ ଉଠାଣିଆ ଲାଗୁଛି, ଦୁଇ ତିନିଟା ଷ୍ଟେପ୍ ଚଢ଼ିଲି ଟିକେ ଉଠାଣିଆ ଲାଗିଲା, ଆଉ ଉଠାଣିଆ ନାହିଁ। ଜଷ୍ଟ ଟିକେ ଟିକେ ରାସ୍ତା ଖରାପ ହେଇଛି, କିନ୍ତୁ ରାସ୍ତା ମରାମତି କାମ ଚାଲିଛି।
ଏଇଟା ଗୋଟେ ଜିନିଷ, ଗୋଟେ ପାହାଡ଼ ଏତେ ବାଟ କାଟିକି କରିଛନ୍ତି ମାନେ ମାନିବାକୁ ପଡ଼ିବ। ସେଇଟା ହେଉଛି ବଡ଼ କଥା। ଗାଡ଼ି ପାର୍କିଂ ଏଇଟା ଉପର ଉଠାଣଟା ଆଉ। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଉପର ମଣିନାଗ, ସାଙ୍ଗରେ ସୁପରଷ୍ଟାର ସଞ୍ଜୟ ଭାଇ, ବିଗ୍ ବ୍ରଦର ମୋର। ବହୁତ ଦିନ ପରେ ତାଙ୍କ ଗାଁରେ ଭେଟ ହେଲୁ।
ଆହୁରି ଉପରକୁ।
ଆରେ ପୁରୀ ଆହୁରି।
ଶତାବ୍ଦୀ ପୋଷ୍ଟ କରିବୁନି, ମୋତେ ସୋଧିବ ମତେ।
ପ୍ରଦାନ କରିବ ଧନିଆକୁ ବଜେଇ, ଧନିଆ ତତେ ଚିହ୍ନିନି ମତେ।
କାଲି କରିବି ଗଲା ପରେ।
ମଣିନାଗ।
କୋଉଥିରେ ଆସିଲ ପରେ ଭୋଜି ଭୋଜି କରିବାକୁ?
ଏ ଉଠାଣି କଣ ହେଇଯାଉଛି ନା କଣ ହଉଛି?
ଖାଲି ଗୋଟେ ପିତ୍ତଳ ହଣ୍ଡାଟେ ଏମିତି ପୋତା ହେଇଥିଲା, ତା ଉପରେ ଗୋଟେ ଢାଙ୍କୁଣୀଟେ ଥିଲା, ସେତିକି, ଆଉ କିଛି ନଥିଲା।
ହଁ, ଡାଙ୍କୁଣୀ କଥା ମୁଁ ଶୁଣିଛି।
ମନ୍ଦିର କରିକି ଇଏ କରିଦେଲେ ସବୁ।
ସିନ୍ଦୁର ମାରିଦେ, ମାଉ ପାଖକୁ ଆଇଛୁ।
ସଦାଦି କରନି ରେ।
ତୁ ଗୋଟେ ବାତ୍ରାଟା ନଣ୍ଟା ଫାଳ ଚୁଟି ତ ଟାଳ ଦେଖାଯାଉଛି, ଟଙ୍କା ହେଇଯାଉନି। ଛପର ଦିନ ଦିନ ତ ଉଡ଼ି ଯାଉଛି। ସତ ନଣ୍ଟା ହେଇଯା ଭଲରେ, ପୁରା ବାହାରିଲା ନଥିବ ଭାବୁଛି ମୁଁ। କାଲି ଟିକେ ଧୋଇବାକୁ ପରେ ଦେବେନି କି ଗୋଟେ ଅଛି। ହଁ, ବାସ୍।
ଲାଇଟ୍ ରହିଲେ କାଳେ କିଛି ଉଠି ପଳେଇ ଆସିବ।
ମାରେ।
ମାଉଜର। ଆମେ ତଳକୁ ଗଡ଼ିଲୁ। ଏଇଠି ଗୋଟେ ଟର୍ନିଂ ଅଛି, ଟର୍ନିଂରେ ଗାଡ଼ି ନେଲୁ। ଏଇଠି ଆଉ ଗୋଟେ ଟର୍ନିଂ ଅଛି, ଆଉ ଟର୍ନିଂରେ ଗାଡ଼ି ନେଲୁ। ଷ୍ଟାର୍ଟ ବନ୍ଦ କରିଦେଲେ ହେବନି?
ଗାଡ଼ି ପୁରା ସ୍ଲୋ ହେଇଯିବ।
ସ୍ଲୋ ହେଇଯିବ ନା?
ହଁ।
ବ୍ରେକ୍ ଧରିବନି। ଭୁଲରେ କେବେ ଷ୍ଟାର୍ଟ ଆପଣ ଗିଅର କରିବେନି ତେଲକୁ ଡରିକି। ତେଲ ଯାଉ ପଛେ 100। ନା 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 ନା।
ଗାଡ଼ି।
ଆଉ ଯଦି ବ୍ରେକ୍ ନ ଧରିବ, ବ୍ରେକ୍ ନ ଧରିଲେ ଆମେ ନାମ ନେବୁ। ଇଏ ପୁଣି ଷ୍ଟାର୍ଟ ବନ୍ଦ କରିଦିଅ। ତେଲ ବ୍ରେକ୍ଟା ତେଲ ଲିଟର ଯାଉ ପଛେ କ'ଣ ହେଇଯାଉଛି?
କେତେଥର ଗଡ଼ୁଛି ଦେଖୁଛୁ?
ଆଉ
ଷ୍ଟାର୍ଟ ବନ୍ଦ କଲେ କେତେଥର ଗଡ଼ି ଆଣିଛୁ।
ଏଇ ଟର୍ନିଂଟା ଖତରନାକ ଟର୍ନିଂ।
ଏଇଟା ଅବଶ୍ୟ କାରଟେ ବୁଲିବା କଷ୍ଟ ହବ।
ଏଇଟା ବହୁତ ମାରିଥିଲା। ଏଇଟା ଆଉ ଚଉଡ଼ା କରିବା ବହୁତ ଇଏ ସର୍ଟ ହେଇଗଲା, ବୁଲିବନି, ଫଟୋ ଉଠିବନି କାର। ଏଠି ବାଇକ୍ ଉଠିଲାନି ଆଉ ଉଠେଇଲା ଆଉ 2 ନମ୍ବରରେ ଆଉ। ଏଇ ଜାଗାଟା କିନ୍ତୁ ଚଉଡ଼ା ଅଛି ଏଠି, ଠିଆଠି କାରଟା କେବେ ଟର୍ନିଂ କଟିବ। ଏଇ ଜାଗାଟା ପୁରା ଚାପି ହେଇଯାଉନି। ଜାଣିକି ବନ୍ଧ ଦେଲ।
ଭଲ ନା, ମାଟି ବାଡ଼ି ଖସି ଯାଉଛି ନା।
ମା ଖସି ରହିଲା ସପୋଟ।
ଏରା ସବୁଠି ଖସି ଯାଇଛି। କାମ ହେଇନି ଆଉ ଏଗୁରା।
ପଥର କୁଆ କଟିବ। ଖାଇବାଟା କରିପାରେ ଆଡ଼େ ଗୁଡ଼ିବାଲି ଆଣିଛି ଟ୍ରାକ୍ଟର ଆଣିଛି।
ଏରା ଟ୍ରାକ୍ଟର ଆଣିଥିବ ନା, ଖାଇବା କୋଉଠୁ ଆଣିବ?
ଖାଇବାଟା ଟ୍ରାକ୍ଟର ଆଇଥିବ।
ଆଉ ଉଠିବ ଉଠିବ ଯେ, ସେମିତି ଡ୍ରାଇଭର ହେଲେ ଉଠିବ, ଭୟ କରିବେ। ଲୋଡ଼ ଗାଡ଼ି ସେ ଉଠିବନି ଏତେ ବାଟ ନା।
ମାଲ ଅଛି ନା। ହିତା ଯିବା, ହିତା ଯିବା ଆସିଛି ନା ଆଉ। ଗତ ବର୍ଷ ଯାଇକି ଯାନି ବାଗେଇକି ଯାଅ।
କଣ ଲାଇଟ୍? ଯାହା ରାସ୍ତା ଟିକେ ଭଲ ଥିଲା, ଏ କାମ ହଉଛି, ଖରାପ ହେଇଗଲାଣି ଆଉ।
କାମ ଦଉଛି। ହେଲା ନା, ନୂଆ ପିଚୁ କରେଇନି ହେରା କି?
ଏଟା ନୂଆ କାମ ହବ।
ନୂଆ ରାସ୍ତା ଚଉଡ଼ା ହେଇଯିବନି ଅଟୋମେଟିକ୍। ଗାଡ଼ି ଫାଡ଼ି ଯାଉଛି ନା, ଢେଲ ମାର ବେଶୀ ସବୁ ପେଲିଛି ହିତାଜି। ଭୟ ଲାଗିବନି। ନୂଆ ନୂଆ ଗାଡ଼ି ଚଲାଉଥିବ, ତା ଗାଣ୍ଡି ଫାଣ୍ଡି ହେଇଯିବ।
ନୂଆ ସେ ମାଗିଆ ଯୋଉ ମୋଡ଼ି ଦେବେ ସେଇ ଗାଡ଼ି। କାର?
ଆଉ ଭିତରେ ମହାପ୍ରଭୁ ଏଇଟା।
ହୁଁ ହୁଁ ହୁଁ।
ତଳ ମନ୍ଦିରଟା। ଏଇଟା କୁଆଡ଼େ ରାସ୍ତା?
ଏବେ ହନୁମାନ ମୂର୍ତ୍ତି ଅଛନ୍ତି।
ଭିତରେ।
ହୁଁ, ଏଇଠି ଅଛନ୍ତି ହନୁମାନ, ଗଙ୍ଗା ମାତା।
ନିୟମ।
ଆଉ ଏଠି ବା ଜାଗା କଞ୍ଜେଷ୍ଟେଡ ନା, ଟିକେ ଖସିଯିବ ଛାଡ଼ିକି ପଡ଼ିବ।
ହଁ, ଆରେ ଯାହା ହଉ ଦେଖେ।
ଆମର ଏଠି ସବୁଦିନ ଖଟି ଗାଧୁଆ ଖଟିଟା ସକାଳରେ ଏଠି।
ଏଇଠି ନା?
ହଁ, ଆସୁଥିଲି ଏଠି। ହୁଁ।
ଏଇଟା।
ଏ ପାଣିଟା କେମିତି ଦେଖେ, ଏଇ ପାଣିଟା ଦେଖେ, ଗୋଟେ ଜାଗାରେ ରହୁଛି, ସେମ୍ ଜାଗା ନା ନାହିଁ? କେତେ କାଚ ଭଳିଆ ପାଣି ପୁରା।
ଭିତରଟା ପୁରା ପରିଷ୍କାର। ଏପଟେ ବାହାର ପାଣି ପଶି ଯାଉଛି ନା ଏଥିରେ।
ହୁଁ, ଏ ବାହାର ପାଣି। ନନ୍ଦ ପୁରା ପ୍ଲାଷ୍ଟର ହେଇଛି ନା। ପାଣି ପିଉନ୍ତି?
ହଁ, ରୋଷେଇ ବୋଷେଇ ହଉଛି, ଠାକୁରଙ୍କ ଭୋଗ ସବୁ ହଉଛି ଏଥିରୁ ନା।
ମାଙ୍କ ପାଣି ପିଇବନି।
କେତେ ପରିଷ୍କାର ପାଣି ଦେଖୁନ।